ଆପଣ ଯେହେତୁ ଡକ୍ଟର, ବହୁତ ଓଭର ଟାଇମ୍ ବି କରିବାକୁ ପଡ଼େ, ବହୁତ ଷ୍ଟ୍ରେସ୍ରେ ବି ରୁହନ୍ତି, ତ ୱାର୍କ ଲାଇଫ୍ ଷ୍ଟ୍ରେସ୍ ଆଉ ଆମ ଫିଜିକାଲି ଫିଟନେସ୍ ଏସବୁ କେମିତି ମେଣ୍ଟେନ୍ କରନ୍ତି?
ସୋ ବେସିକାଲି ଫର୍ଷ୍ଟ ହେଉଛି କି ଗୋଟେ ଜିନିଷ ମୁଁ ଶିଖିଲି ଏଇଟା କି ଷ୍ଟ୍ରେସ୍ଟା କେମିତି କମେଇ ହେବ। ସେଇଟା ଆମର ଏଜ୍ ଓଲ୍ଡ ମେଥଡ଼, ୟୋଗା କି ପ୍ରାଣାୟାମ କି ରେଗୁଲାର ଏକ୍ସରସାଇଜ୍। ଯଦି କିଛି ନ ହେଇପାରେ ତ ଆଟଲିଷ୍ଟ ୱାକିଂ କରିଦିଏ 30 ମିନିଟ୍ସ କି ଘରେ ହିଁ ଚାଲିଦିଏ। ସେଇଟା ଗୋଟେ ଜିନିଷ କି ସେଇଥିରେ ଆମର ମେଣ୍ଟାଲ ଷ୍ଟ୍ରେସ୍ ବହୁତ କମିଯାଏ। ଆଣ୍ଡ ଟାଇମ୍ରେ ଶୋଇବା ତ କହିପାରିବିନି, ମୁଁ ଏମିତି ଫିଲ୍ଡରେ ଅଛି କି ଆଜ୍ ଅ ଗାଇନେକୋଲୋଜିଷ୍ଟ କି ରାତିରେ ଟାଇମ୍ରେ ହୁଏନି, but at least 6 to 7 hours of sleep ରାତିରେ ଚେଷ୍ଟା କରିବାର ଅଛି। ଆଉ ଯଦି ନ ହେଇପାରୁଛି, ମେଡ଼ିଟେସନ୍ ଗୋଟେ ବହୁତ ଇମ୍ପର୍ଟାଣ୍ଟ ଜିନିଷ ଯେଉଁଟା ହେଲ୍ପ କରେ ନିଦକୁ ମେକଅପ୍। ଆଣ୍ଡ ଖାଇବା ତ ଖାଇବାରେ ବହୁତ ଜଣ ଭାବନ୍ତି କି କମ୍, ମାନେ କମ୍ ଖାଇବା, ବେଶୀ ଖାଇବାନି, ବଟ୍ ନାହିଁ, ଫ୍ରିକ୍ୱେଣ୍ଟ ଖାଇବାର ଅଛି। ତୁମେ କମ୍ ଖାଅ, ବଟ୍ ସକାଳ ବ୍ରେକଫାଷ୍ଟ ତ ନିହାତି ଖାଇବାର ଅଛି, ଯେଉଁଟା ତ ମୁଁ 7ଟା ବେଳେ ବି ଓଟି ଗଲେ ମୁଁ ଗୋଟେ କଦଳୀ ଧରିକି ଯିବି। ଆଣ୍ଡ ଆମର ଏତେ ବଡ଼ ବ୍ୟାଗ୍ ଯାଏ କି ସେଥିରେ ଫ୍ରୁଟ୍ସ ଥିବ, ଡ୍ରାଏ ଫ୍ରୁଟ୍ସ ଥିବ, ଯେମିତି କହିଲି ଭାତ ଡାଲି ବି ଥିବ। ସୋ ଯେବେ ମାନେ ଟାଇମ୍ ହେଲା ମଝିରେ ଖାଇ ହେବ, ସବୁ ୱାର୍କିଂ ଓମେନ୍ ପାଇଁ, କାହିଁକି ସେଇଟା ହିଁ ଗୋଟେ ଇମ୍ପର୍ଟାଣ୍ଟ ଜିନିଷ କି ଯେଉଁଟା ନେଗ୍ଲେକ୍ଟ ହେଇଯାଏ। ଆରେ ଭୋକ ଲାଗିଲାଣି, କିଛି ଖାଇନୁ, ଗୋଟେ ଯାହା ବି ଗୋଟେ ଚା ପିଇଦିଅ। ସୋ
ଚାହାଟା ବହୁତ ବଡ଼ ଫ୍ୟାକ୍ଟର।
ବଡ଼ ଫ୍ୟାକ୍ଟର।
କିଛି ନହେଲେ ଚାହା ପିଇଦିଅ।
ଚା ପିଇଦିଅ। ତ ସେଇଟା ମାନେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ସୋ ସେଇଟା ମ୍ୟାନେଜ୍ ସେୟା ଯେମିତି ମୁଁ କରୁଛି, ବହୁତ ଲେଡ଼ିଜ୍ କରୁଛନ୍ତି, ଘରୁ ପ୍ୟାକ୍ କରିକି ନେଇକି ଯାଅ।